ଜଣେ ପରନାରୀ ସହିତ ଜଣେ ପରପୁରୁଷ କଥାବାର୍ତ୍ତା କରିବା
ଅନୁଚିତ।
ଓହୋ ହେଲା। ଆଲୋ ମା, ଆଜ୍ଞା କଣ କହିଲେ ବୁଝିଲ?
କଣ ହେଲା? କଣ କହିଲେ?
ନାଇଁ ନାଇଁ, ଯୋଉଟା ତୋ ବିବାହ ହେଇଛୁ ସେଇଟା ତୋ ବୋପା ଜନ୍ମ କରିଥିଲା।
ଏଇ
ଦେଖେ ମାମୁଁ କେମିତି କହୁଛି,
ଆରେ ବାପା ଯାହାକୁ ଜନ୍ମ ଦିଏ ସେ ହେଲା ଭଉଣୀ।
ଭଉଣୀ,
ଇଏ କେମିତି କହୁଛି ଦେଖୁନୁ।
ଆରେ ଆଜ୍ଞା କହୁଛନ୍ତି ଜଣେ ପରନାରୀ ସହିତ ଜଣେ ପରପୁରୁଷର ନିର୍ଜନ ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ଅନୁଚିତ।
ହଁ, ହଉ ହଉ, କେତେବେଳେ କଣ ହେଇଯିବ।
ପୁଣି
ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ହେ, ତମ ପୁରୁଷ ତ ବିଶ୍ୱାସ ନାହିଁ।
ଏ ତମ ସ୍ତ୍ରୀ
ତୁମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ। ତୁମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ଖାଇଲ, ଏଇ ଖାଇଦେ, ଖାଇଦେଲେ ମୋର ଘାଣ୍ଟି ସନ୍ତୁଳି ଖାଇଦେ।
ନାଇଁ, ତୁ ଭାଜି ଖାଇଦେ।
ତମ ସ୍ତ୍ରୀ ମାନଙ୍କୁ ତ ବିଶ୍ୱାସ ନାହିଁ କହିଲେ କାରଣ ରାଗି ଯାଉଛୁ
ବଡ ଛଚଡ଼ା।
ଆରେ ପୁଅ, ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ ତୁ ଜାଣିଛୁ
ନା? ଜାଣିଛି କଣ? ମୁଁ ଶୁଣିଛି ମାଇକିନା ହଗି ବଇଲା ବେଳୁ
କୋଉଠି? ମୂର୍ଖ, କଣ ଶୁଣିଛୁ?
ମାମୁଁ ଗୁଡ଼ାକୁ ମେଞ୍ଚେ ମେଞ୍ଚେ ଧଉତଉଛୁ, ହଗରା ପଡ଼ିବାକୁ ପଳଉଛନ୍ତି, ଧାଡ଼ି ହେଇ ବହି ପଡୁଛନ୍ତି।
ହଁ ହଁ
ଆ ଭାସୁଟି ତାକୁ, ତା ଭାସୁଟି ତାକୁ, ନଗା ଜୋତା ନଟର ପଟର କରି ଗାଁ ଭାଙ୍ଗି ଦଉଛ।
ତୁ ଘର ଭଙ୍ଗା।
ଏ ଅବିଶ୍ୱାସୀ ନାରୀ, ଏ ଚୁପ ଚୁପ
ଅବିଶ୍ୱାସ ପୁରୁଷ। ଚୁପ୍ ଚୁପ୍।
ବାୟା, ଆରେ ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି ଶୁଣେ।
ଝିଅ। ମାମୁଁ କହୁଛି ଶୁଣେ।
ତୁ ଶୁଣେ।
ବାୟା, ତୁ ରଜା ନାଟକ ଦେଖିଥିବୁ,
ଏ ଯୋଉ ହାନିଆ ହଉଛି,
ହିରଣ୍ୟ।
ଖାଇବି ଖା।
ଆରେ ହିରଣ୍ୟ ଯେତେବେଳେ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦିଏ, ସ୍ତ୍ରୀ ମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦକୁ ପଦେ କହୁଛି, ପଦୁଟିଏ କହୁଛି ନୃସିଂହ ପୁରାଣରୁ।
ହଁ ହଁ, କିସ ବୋଲି କହୁଛି? ମାମୁଁ କହୁଛି ଶୁଣେ।
ଆଜ୍ଞା ସ୍ତ୍ରୀଙ୍କୁ ନ କହିବ ହେ ଗୁପତ ବିଚାର, ସ୍ତ୍ରୀଟି କେବେ ନୁହଇ ଆତ୍ମାର, ସ୍ତ୍ରୀଟି ଅଟଇ ହେ
କେବେ ନାଇଁ ମାମୁଁ। ହଉ ଖାଇ ଦଉଛ ଅଣ୍ଡ୍ରା ମାନଙ୍କୁ।
ପ୍ରାଣନାଶକାରୀ, ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ଏ ସ୍ତ୍ରୀକୁ ନ ଯିବା ପରତେ ମାରିବ ହଗିଲା ପରିଯନ୍ତେ, ଯେବେ କହିବେ ମଲି ମଲି ତା ତୁଣ୍ଡେ ଦବ ଦାବାଲି, ଯେବେ ହୋଇବେ ଛଟପଟ ତାକୁ ନେଇ ଗମ୍ଭୀରି ଘରେ। ଏ ପୁଅ ମାଇପୁଟା କିଏ ରେ?
ଅର୍ଦ୍ଧାଙ୍ଗିନୀ
ହଁ, ଏତେଟା ପାଦର ଜୋତାଟା, ପାଦର ଜୋତାଟା ତାକୁ ଯଦି ମୋ ମାଇପ ମୋ ମାଇପ ବୋଲି ମୁଣ୍ଡ ଉପରୁ ନେଇଛୁ, ତତେ ଖାଇବାକୁ ଦଉନି, ତୁ ବୋପାକୁ ଖାଇବାକୁ ଦଉନି।
ସେତେବେଳେ କଣ ରେ ପୁଅ? ସତ।
ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇରେ, ସିଏ ତ ମାଂସ ଖାଉଛି ନାରୀ ରୂପ ହେଇରେ, ତୋ ମାଇପ ଆଗା ତତେ ଖାଇ ଦଉଛି ରେ।
ହଉ, କିଏ ରେ?
ବାୟା, ଆରେ ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର, ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବୁନୁ, ଯଦି କହିଦେଲୁ ପୁଅ ପେଟ ଭିତରେ ରହିବନି।
ହଁ, ନାଇଁ ମାମୁଁ। ମୁଁ ଦେଖିଛି, କହିଦଉଛନ୍ତି,
ଆରେ କେତେବେଳେ ହେଲେ କୋଉ ସଜରେ କାହାକୁ କେମିତି ହେଲେ ପଦେ କହିଦେବେ।
କହିଦଉଛନ୍ତି।
କାହିଁକି ପୁଅ ଜାଣିଛୁ? ଏଇଟା ଯୁଧିଷ୍ଠିରଙ୍କର ଶାପ ପଡିଛି ନାରୀମାନଙ୍କ ଉପରେ।
କେତେବେଳେ ଟାଇମରେ ମାମୁଁ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା
ଶୁଣ ହେ, ତମେ ପଚାରୁଛ ପରା, ଶୁଣ ତମ ପ୍ରଶ୍ନର ଉତ୍ତର।
ବାୟା, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା।
ହଁ, ଏଇ ହଁ,
ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ଏଇ ମରିଗଲା।
କୁନ୍ତି କଣ କଲେ? କର୍ଣ୍ଣକୁ ଧରି କାନ୍ଦିଲେ।
ଆହା ମା,
ଯୁଧିଷ୍ଠିର ପଚାରିଲେ, ମା କର୍ଣ୍ଣ ମରିଗଲା, ଭଲ ହେଲା, ଆମର ଗୋଟିଏ ଶତ୍ରୁ ଥିଲା, କଳଙ୍କ ଗଲା,
ଭଲ ହେଲା, ତାକୁ ଧରି ତୁ କାଣି କାନ୍ଦୁଛୁ?
ଗୋଟିଏ ଶତ୍ରୁଟାକୁ ଧରି ଆମର କାହିଁକି କାନ୍ଦୁଛ?
ତୁ ଧରି କାଣି କାନ୍ଦୁଛୁ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ କର୍ଣ୍ଣ ତୋର ଶତ୍ରୁ ନୁହଁରେ, କର୍ଣ୍ଣ ହଉଛି ତୋ ବଡ ଭାଇ।
ହଁ, ଆଉ ବଡ ଭାଇ।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ମା କର୍ଣ୍ଣ ଆମ ବଡ ଭାଇ, କାହିଁ ଏକଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ?
କାଇଁ କେବେ ହେଲେ କହିନୁ ତ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ, ମୁଁ 7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁ ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
ହଁ, କେମିତି ଡାବା ମାରି କହୁଛି ଦେଖ ହେ।
ଆରେ ମୁଁ ଡାବା ମାରୁଛି?
ବୋଲଛି 7 ବର୍ଷରେ ପିଲାଟି ଜନ୍ମ କରିଥିଲି ଯେ କଥାଟା ଗୋପନ ରଖିଲି।
ହଁ,
7 ବର୍ଷରେ କିଏ ପିଲା ଜନ୍ମ କରିପାରୁଛି କିଏ କହୁଛୁ?
ଆଙ୍କ ମା କୁନ୍ତି 7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆମା ହରେ ମାମୁଁ, ଆ ମା 7 ବର୍ଷରେ କେମିତିରେ ପିଲାଟି ଜନ୍ମ କରିଦେଇଛି?
ଓ
ଏ କଥାଟା କହୁନୁ କି କେମିତି ମଜା କଥା ଆଜ୍ଞା।
7 ବର୍ଷରେ ଆଙ୍କ ମା କୁନ୍ତି କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
ରସଗୋଲା ଖାଇଲା ଭଳିଆ ନାଗିବ, ଶୁଣିଲେ ରସଗୋଲା ଖାଇଲା ଭଳିଆ ନାଗିବ।
ଆରେ କହୁଛି ଶୁଣେ। ଏ ବସନ୍ତୁ ଆଜ୍ଞା।
କହ ମାମୁଁ କହ। ଦୂତ।
ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା।
ଜଣେ ଥିଲା ଦିବେ ସାହେବୀ ବଛ, ଜଣେ ଥିଲା, ଜଣେ ଥିଲା ଦିବେ ସାହେବୀ ବଛ, ଜଣେ ଥିଲା।
ଆଜ୍ଞା ଅତି ରୂପବତୀ ପୁଣି ହେ ଅତି ରୂପବତୀ, ଅତି ରୂପବତୀ ଅପୂର୍ବ ଯୋ ସାହେବୀ ବଛ, ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା।
ହଁ ହଁ
ଜଣେ ଥିଲା ଦିବେ ସାହେବୀ ବଛ, ଜଣେ ଥିଲା, ଜଣେ ଥିଲା ଦିବେ ସାହେବୀ ବଛ, ଜଣେ ଥିଲା।
ମହାପ୍ରଭୁ ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ହଁ
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ହଉ,
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ। ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ଆଜ୍ଞା ଜପାମାଳା ଧରି କରେ ସେହି ବାଳି, ଆଜ୍ଞା ଜପାମାଳା ଧରି ଜପେ ସେହି ବାଳି।
ହଁ ହଁ
ପାଞ୍ଚ ପତି ତାର କୁନ୍ତିଟି ବେଶ୍ୟା ହେବି ବଛ, ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା। ଏ ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା।
ଜଣେ ଥିଲା ଦିବେ ସାହେବୀ ବଛ, ଜଣେ ଥିଲା।
ବାୟା, ଆରେ ବେଶ୍ୟା କାହାକୁ କୁହାଯାଏ?
ଓ ମାମୁଁ, କାହାକୁ?
ବାୟା, ବେଶ୍ୟା କାହାକୁ କୁହାଯାଏ?
ଓ କାହାକୁ?
ଯିଏ ବେଶ୍ୟାବୃତ୍ତି କରେ, ଯିଏ ବେଶ୍ୟାବୃତ୍ତି କରେ, ଯିଏ ବେଶ୍ୟାବୃତ୍ତି କରେ ବା ଯିଏ ବହୁତ କଥା କହେ ତୋର ଭଳି।
ବେଶ୍ୟାବୃତ୍ତି ବୋଇଲେ ଆବୃତ୍ତି ମାନେ? ଓହୋ, ମୋର ତ ବନ୍ଦ କରିଦେଇଛୁ ଆଜି ଆଉ।
ବାୟା, ଆରେ ବେଶ୍ୟା କାହାକୁ କୁହାଯାଏ?
ହଁ, କାହାକୁ?
ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ।
ହଁ,
ଆରେ ବେଶ୍ୟା କାହାକୁ କୁହାଯାଏ?
କାହାକୁ?
ଲକ୍ଷ୍ୟ କରେ
ହଁ,
ଆଜ୍ଞା, ଦାରି ବୋଲି ଯାକୁ କଲା ଦଇବ,
କଲା ଦଇବ ରେ କଲା ଦଇବ,
ଦାରି ବୋଲି ଯାକୁ କଲା ଦଇବ,
ଇଏ କଲା ଦଇବ ରେ କଲା ଦଇବ,
ତାରି ବଚନ କିଏ ସହିବ?
କିଏ ସହିବ ରେ କିଏ ସହିବ?
ଭାରି ହେଉ ପଛେ ଉରଜ ଶ୍ରେଣୀ,
ଇଏ ଉରଜ ଶ୍ରେଣୀ ହେ ଉରଜ ଶ୍ରେଣୀ,
ରାରିରେ ନିକିତା ଛାରକୁ ଗଣି।
ଛାରକୁ ଗଣି ହେ ଛାରକୁ ଗଣି।
ଆରେ ପାଗଳା, ଯୋଉମାନେ ବେଶ୍ୟା ତାକୁ ନାରୀ ମଧ୍ୟରେ ଗଣନା କରାଯିବ ନାହିଁ।
ହଁ ହଁ, ନା,
ଆରେ ନାରୀରେ ନିକିତା ଛାରକୁ ଗଣି।
ଛାରକୁ ଗଣି ହେ ଛାରକୁ ଗଣି।
ଏ ଆଜ୍ଞା କାହାରି ସେ ନୁହେଁ, ବୀର କାହାରି ସେ ନୁହେଁ।
ହଁ, ବୀର
ଆରେ ଜୁହାଇ ଗେଲାଇ ପରାଣ ଦହେ କାହାରି ସେ ନୁହେଁ। ଏ ଜୁହାଇ ଗେଲାଇ ଆଜ୍ଞା ଜାତିରେ ହାରି ହୋଇଥିଲେ ହେଲେ,
ହୋଇଥିଲେ ହେଲେ, ହୋଇଥିଲେ
ହୋଇଥିଲେ
ଏ ଜାତିରେ ହାରି ହୋଇଥିଲେ ହେଲେ,
ହେଲେ, ହୋଇଥିଲେ
ହୋଇଥିଲେ
ରୂପା ଥିଲେ,
ରୂପା ଥିଲେ ହେ ରୂପା ଥିଲେ,
ରୂପ ଥିଲେ ହେ ରୂପ ଥିଲେ,
ରାତିରେ ତାକୁ ତଳପକୁ ଡାକି,
ତଳପକୁ ଡାକି ହେ ତଳପକୁ ଡାକି,
ଛାତିରେ ଭିଡ଼ି ଶୁଆଇ ସେ ଡାକି।
ଶୁଆଏ ଜାକି ହେ ଶୁଆଏ ଜାକି।
ଶହେ ସେ ଜାକି ହେ ଶହେ ସେ ଜାକି,
ଏ ଆଜ୍ଞା, କାତିଟି ଛଡ଼ାଇ ବୀର କାତିକି ଛଡ଼ାଇ, ତାକୁ ରାତି ଶେଷ ଦିଏ ଘଉଡ଼ାଇ, ବୀର କାତିଟି ଛଡ଼ାଇ।
ହଁ
ଆରେ ରାତି ଶେଷ ଦିଏ ଘଉଡ଼ାଇ, ବୀର କାତିଟି ଛଡ଼ାଇ।
ରାତି ଶେଷେ ଦିଏ ଗହୁଡ଼ାଇ ବୀର କାନ୍ଦିନି ଝଡ଼ାଇ, ରାତି ଶେଷେ ଦିଏ ଗହୁଡ଼ାଇ ବୀର କାନ୍ଦିନି ଝଡ଼ାଇ।
ପୁଅ, ଗୋଟେ ଲୋକ ନୀଚ କୂଳରେ ଜନ୍ମ ହେଇଥିବ, ହରି କୂଳରେ ଜନ୍ମ ହେଇଥିବ, ଯଦି ତାଠାରେ ଧନ ଅଛି ପୁଅ, ଆରେ ବେଶ୍ୟା ତାର କଣ ଜାତିକୁ ଦେଖିବ?
ହଁ, ଛୋଟ କୂଳରେ। ହଁ ହଁ ହଁ, ନାଇଁ ନାଇଁ, ପଇସା କ୍ୟା ନ କରେ କାମ।
ସେ ଧନକୁ ଚାହିଁବ। ଆଉ ପଦେ କବି କଣ ଲେଖିଲେ ଆଜ୍ଞା?
କଣ?
କନ୍ଦର୍ପ ପରି ହେଉ ରୂପବନ୍ତ,
ହେଉ ରୂପବନ୍ତ, ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ହେ ରୂପବନ୍ତ ହେ ରୂପବନ୍ତ,
ହେଉ ରୂପବନ୍ତ, ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ହେଉ ପଣ୍ଡିତ ହେ ହେଉ ପଣ୍ଡିତ,
ହେଉ ପଣ୍ଡିତ, ହେ ହେଉ ପଣ୍ଡିତ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ଏ ଦ୍ୱିଜ କୂଳରେ, ହେ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଏ ବଳରେ,
ଥାଏ ବଳରେ, ହେ ଥାଏ ବଳରେ,
ଆରେ ମାତଙ୍ଗକୁ ଜିଣି ଥାଇ ବଳରେ।
ଥାଇ ବଳରେ, ହେ ଥାଇ ବଳରେ।
ବାବୁ ଆଜ୍ଞା, ଧନ ନାହିଁ ଯେବେ, ବୀର ପଇସା
ଆଚ୍ଛା।
ରୁପିଆ ନାହିଁ।
ନାହିଁ ଯେବେ, ଆରେ ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ ଯେବେ, ଆଜ୍ଞା ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ ଯେବେ, ଆରେ ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ ଯେବେ, ଆରେ ମନ ନାହିଁ
ଆରେ ମନ ନାହିଁ ବାରଙ୍ଗନାର ଦେବେ ଧନ ନାହିଁ ଦେବେ
ବୀର ମନ ନାହିଁ ବାରଙ୍ଗନାର ତେବେ ଧନ।
ନାହିଁ ହେବେ।
ବାୟା, ଗୋଟେ ଲୋକ କନ୍ଦର୍ପ ପରି ସୁନ୍ଦର ହେଇଥିବ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଗଣେଶଙ୍କ ଭଳି ତାର ବୁଦ୍ଧି ଜ୍ଞାନ ଥିବ, ପଣ୍ଡିତ ହେଇଥିବ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ବ୍ରାହ୍ମଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ମାତଙ୍ଗକୁ ଜିଣି ଥାଉ ବଳରେ, ମାତଙ୍ଗ ଯେ ହସ୍ତି, ହସ୍ତିର ଯେତିକି ପରାକ୍ରମ ସେଇ ଲୋକ ପାଖରେ ସେତିକି ପରାକ୍ରମ ଥିବ।
ହଁ ହଁ ହଁ, ହୁଁ, ହଉ, ବୁଦ୍ଧି ଜ୍ଞାନ ଥିବ। ହଁ ହଁ, ବ୍ରାହ୍ମଣ କୂଳରେ। ହଁ ହଁ, ତା ପାଖରେ ସେତିକି ପରାକ୍ରମ ଥିବ। ହଁ ହଁ,
କିନ୍ତୁ ଧନ ନାହିଁ ଯେବେ,
ମନ ନାହିଁ ବାରଙ୍ଗନାର ତେବେ।
ଏତିକି ଗୁଣ ସେ ଲୋକ ପାଖରେ ଥିଲେ ମଧ୍ୟ ଯଦି ତା ପାଖରେ ଧନ ନାହିଁ ଆଜ୍ଞା, ବେଶ୍ୟା କେବେ ତାକୁ ଚାହିଁବ ନାହିଁ।
ହଁ, ତାକୁ ଗ୍ରହଣ କରିବନି।
ବେଶ୍ୟା କଣ ଚାହିଁବ?
ପଇସା କ୍ୟା ନ କରେ କାମ।
ଧନ ଚାହେଁ। ବେଶ୍ୟା ଚାହେଁ ଧନ।
ଧନ।
ହେଲେ ପୁଅ, ମୁଁ ଯୋଉ କହିଲି ଆଙ୍କ ମା 7 ବରଷରେ
ଓ ହୁଁ ହୁଁ, ଏ କଥାଟା କହ ବୋଇଲେ ତୁ
କର୍ଣ୍ଣକୁ କେମିତି ଜନ୍ମ ଦେଇଥିଲେ, ଏଇଠେକା ଆସିବ ରେ ପୁଅ, ସେ କଥାଟା ଏଇଠେକା ଆସିବ।
କେମିତି ମଜା କଥାଟା ଶୁଣ ଆଗେ। ଏ କେମିତି ମଜା କଥାଟା ଶୁଣ।
କହୁଛି ଶୁଣେ, ଏ
ହଁ ହଁ,
ତୁମ ଗୁପତ ରୀତି କହିଦେବି ହେ, ତମ ମାର ରୀତି କହିଦେବି ହେ।
ହଉ ହଉ, ହଇ
ତୁମ ଗୋପଦାରି ଆଜି କହିଦେବି ରେ, ତୋର ମାର କହିଦେବି ରେ।
ଆଜ୍ଞା,
ତୋ ମା ଦେଇଥିଲା ଢିଙ୍କି ଶାଳରେ ହେ ମୁତି।
ପିଲାଦିନର କଥା, ପିଲାଦିନର କଥା ତୁ କଣ ଜାଣିଛୁ?
ତୁ କାଣେ ଜାଣୁ ରେ ତୋ ମାର ପିଲା ଦିନର କଥା? ତୁ ଆହୁରି ପୋକତା ହେଇନୁ।
ତୁ ଜାଣିଛୁ, ତୁ ଜାଣିଛୁ ରେ ପୁଅ? ୟାଡ଼ା ପିଲାଦିନରେ କେତେ କଣ କରି ଯାଇଥିଲା
ହୁଁ, ତୋ ମା କିଆଁ କରିଥିଲା ତୁ କାଣେ ଜାଣୁ?
ପିଲାଦିନେ, ସେମିତି କଥା। ଆରେ
ତୋ ମାର ମୋର ସେତିକି ସମ୍ପର୍କ ଥିବାରୁ ଜାଣିଛି ମୁଁ। ହଁ କହ ମାମୁଁ।
ଆଜ୍ଞା, ଅବିବାହୀ ପୁଣି ଦୁର୍ବାସା ପୟରେ, ଆଜ୍ଞା ଅବିବାହୀ ପୁଣି ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ହଉ ହଉ, ହଁ ହଁ,
ଏ ତ ଗୋପଦାରି ଆଜି କହିଦେବି ରେ, ତୋର ମାର ଆଜି କହିଦେବି ରେ।
ବାୟା।
ଓ।
ପୂର୍ବ କାଳରେ ଦିନେ ମହାବାତ୍ୟା ହେଲା।
ପୂର୍ବ କାଳରେ ବେଶୀ ବର୍ଷା ହେଇଗଲା।
ଗତ 13 ମସିହାରେ ଯେମିତି ମହାବାତ୍ୟା ହେଲା,
ଫାଇଲନ ହେଲା, ହୁଡୁ ହୁଡୁ ତିତିଲି ଏମିତି ଦିନେ ପୂର୍ବ କାଳରେ ହେଲା।
99ରେ ମହାବାତ୍ୟା ହେଇଥିଲା।
ହଁ ହଁ।
ହେଲେ ପୁଅ, ଏମିତି ଦିନେ ପୂର୍ବ କାଳରେ ମହାବାତ୍ୟା ହେଲା।
ଓ। ହଁ।
ଆଜ୍ଞା, ପୂର୍ବ କାଳରେ ମୁନି ଋଷି ମାନେ ବଣ ଜଙ୍ଗଲରେ ଆଶ୍ରମ କରିକିରି ରହନ୍ତି।
ତପସ୍ୟା କରୁଥିଲେ।
ହେଲେ ବାତ୍ୟାରେ ଋଷିମାନଙ୍କର ଆଶ୍ରମ ଗୁଡାକ ସବୁ ଭାଙ୍ଗିଗଲା।
ହଁ, ଭାଙ୍ଗିଗଲା ଘର ଦ୍ୱାର, ପାଣି ସବୁ ଝରେଇଲା।
ପବନରେ ଉଡ଼ିଗଲା ଆଜ୍ଞା। ଋଷିମୁନି ମାନେ ଆଶ୍ରମରେ ରହିପାରିଲେ ନାହିଁ।
ପାଣି କାଦରେ କିଏ ରହିବ?
ସବୁ ଗାଁ ଗହଳିକୁ ପଳେଇ ଆସିଲେ।
ହେଲା।
ଆଜ୍ଞା, ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କ ଅଜା।
ତୋ ବୋପା ରେ।
ହେ
ଏଇ ତୋ ମାର ଘଇତା ରେ।
ଏଇ।
ତୋ ମାର ଘଇତା ବେଲେ।
ଠୁଟା ଦେଖ, ତା ମାର ବୋପାରେ,
ଏ ତୋ ବୋପା ବୋଲୁଥିଲି, ତୋ ମାର ବୋପା ତୋ ଜୋଇଁରେ।
ଏଇ।
ତା ମାର ବୋପା ପୁଣି ତା ଜୋଇଁ, ତା ମାର ବୋପା ତା ଅଜା ନା ତା ଜୋଇଁରେ?
ତୁ କହିଦେ ରେ, ମତେ କହିବାର ଆଉନି।
ନାଇଁ, ତତେ କହିବାର କଣ ହଉଛି କି ବାବୁ? ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜନ, ଏ ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି, ଏ 4 ମାସ ଟିକେ ତୋ ନଗରରେ ମତେ ଆଶ୍ରୟ ଦେ।
ହଁ। ହଁ ହଁ। ହଉଛି। ଜାଗା ଟିକେ ଦିଅ।
ଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ଚାଲିଯିବି।
ହେଲା।
ଆରେ ପୁଅ, ଦୁର୍ବାସା ଋଷି କେତେ ବଡ ଋଷି, ହେଲେ ରାଜା କଣ ତାଙ୍କ କଥାକୁ ଭାଙ୍ଗି ପାରିବେ କି?
ଓ। କଣ କହୁଛୁ ଆ? ନାଇଁ ତ।
ଋଷିଙ୍କ ପାଇଁ ଗୋଟିଏ କୁଟୀରଟିଏ ନିର୍ମାଣ କରିଦେଲେ।
ଗୋଟେ ଘରଟି କରିଦେଲେ।
ଆଜ୍ଞା, ଦୁର୍ବାସା ରହିଲେ।
ହୁଁ।
ହେଲେ ଋଷି ସିନା ରହିଲା ଆଜ୍ଞା, ତାଙ୍କୁ ତ ଜଣେ ସେବା କରିବାକୁ ପଡିବ।
ହଁ।
ଅତିଥି ଜଣେ ରହିଲେ, ଚତୁର୍ମାସ୍ୟା ରହିବେ, ତାଙ୍କର ଯଦି ସେବାରେ ଅବହେଳା ହେବ କାଳେ ଋଷି ଅଭିଶାପ ଦେଇଦେବେ।
ନକୁଟି ନଡା। ହୁଁ। ହଁ ହଁ। ହଁ।
ରାଜା ଏ କଥାକୁ ବିଚାର କରି ରାଜା କଲେ କଣ, ତାଙ୍କ ନିଜ ଝିଅ କୁନ୍ତୀଙ୍କୁ ଋଷିଙ୍କ ସେବାରେ ରଖିଲେ।
କିସ? ଆ ମାକୁ।
ବୋଲେ ଆଙ୍କ ମା ଋଷିଙ୍କୁ ସେବା କଲେ ସେବାରେ କୌଣସି ଅବହେଳା କରିବେ ନାହିଁ।
ହୁଁ ହୁଁ।
ତେଣୁକରି ଆଙ୍କର ଅଜା କଣ କଲେ, ତାଙ୍କ ନିଜ ଝିଅ କୁନ୍ତୀଙ୍କୁ ଋଷିଙ୍କ ସେବାରେ ରଖିଲେ।
ହୁଁ। ହେଲେ ସେତେବେଳକୁ ଆ ମା
ହେଲେ ଆଙ୍କ ମା ଦୁର୍ବାସାଙ୍କୁ ଆଜ୍ଞା ସେବା କଲେ।
କେତେ ବର୍ଷ ସେତେବେଳକୁ ଆ ମାକୁ?
ପିଲାଦିନର କଥା ଆଜ୍ଞା, ଆଙ୍କ ମାଙ୍କୁ ସବୁ ମୋଟେ 7 ବରଷ, ଆ ମାକୁ ସବୁ 7 ବରଷ ଆଜ୍ଞା।
ବେଲେ ତୁ କାଣେ ଜାଣୁ? ତୁ ଆହୁରି ପକତା ହେଇନୁ ରେ।
ଆରେ ଜନ୍ମ ହେଇନି ବୋଲି କହ।
ଇଏ ଆହୁରି ପକତା ହେଇନି।
ଆରେ ପୋଖେତା ଯାହା ଜନ୍ମ ତାହା ଗୋଟେ।
ଅଲଗା ଜନ୍ମ ଅଲଗା, ପକତା ଅଲଗା।
ଜନ୍ମ କୋଟା ପୋଖେତା କୋଟା?
ଜନ୍ମ କୋଉଟା ବେଲେ ଯୋଉଟା ମେଡିକାଲରେ ଡାକ୍ତର ଅପରେସନ କରିକିରି ଜନ୍ମ କରାଉଛି ସେଇଟା ଜନ୍ମ।
ଆଉ ପୋଖେତା ବୋଇଲେ?
ଯୋଉଟା ଘରେ ତା ସେ ପ୍ରସବ ହେଇଯାଉଛି, ଜନନୀ ଏକ୍ସପ୍ରେସ ନାଗୁନି, ସେଇଟା ପକତା।
ଓହୋ, ହରେ ଭାଇଆ, ହେଲେ ତୁ ପୋଖେତା ହେଇଛୁ ନା ଜନ୍ମ ହେଇଛୁ?
ହୁଁ। ମୁଁ ପକତା ହେଇଛି।
ତୁ ମେଡିକାଲକୁ ଯାଇନୁ, ଘରେ ଏକା ହେଇଛୁ, ତୁ ଜାଣିଛୁ
ହୁଁ ହୁଁ। ହୁଁ।
ଆଜ୍ଞା। ବସନ୍ତୁ। ହେଲେ ସେତେବେଳକୁ ଆଙ୍କ ମାଙ୍କୁ 7 ବରଷ।
ପିଲାଦିନର କଥା।
ଆଙ୍କ ମା ଦୁର୍ବାସାଙ୍କୁ ସେବା କଲେ।
ହେଲା।
ଏମିତି ସେବା କରିବାର କ୍ରମେ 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 ଆଜ୍ଞା ଚତୁର୍ମାସ ସରିଗଲା।
ବର୍ଷା ଦିନ ସରିଲା।
ଦୁର୍ବାସା କଣ କଲେ, ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିବେ କି?
ଯେତେବେଳେ ଦୁର୍ବାସା ପଳେଇଲେ ଆଜ୍ଞା, ଆଙ୍କ ମା ହେଲେ କଣ କଲେ, ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହଁ। ହେଲେ ମାମୁଁ, ଆ ମା ସେ ବେବାଜି ପଛରେ କିସ ପାଇଁ ଗୋଡଉଥିଲା?
ଓ ଆଶା ରଖିକିରି।
ବୁଢା ବାହାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି, କିସୁଟା ଅଛି, ଆ ମା ଗୋଡଉଛି।
ହଁ,
ମୋ ସାଥିରେ ଗୋଡେଇଲେ। ହଁ। ଆଉ ହଁ।
ଆରେ ପୁଅ, ଆରେ ଆଙ୍କ ମା କାହିଁକି ଗୋଡେଇଲେ?
କିସ ପାଇଁ?
ୟାଙ୍କ ମା ବିଚାର କଲେ, ମୁଁ ଦୁର୍ବାସାଙ୍କୁ 4 ମାସ କାଳ ସେବା କଲି, ହେଲେ ସେବାର ମୂଲ୍ୟ ମୁଁ କିଛି ପାଇଲିନି,
ହଁ। ହେଲା। ମତେ କିଛି ଦେଲାନି ବୋଲି ଆ ମା ଗୋଡେଇଲା।
ସେବାର ଫଳ ମୁଁ କିଛି ପାଇଲିନି।
ହେଲା।
ଆଶା ରଖିକିରି କୁନ୍ତି ପଛରେ ଗୋଡେଇଲେ।
ହଁ ହଁ।
ଆଜ୍ଞା, ଦୁର୍ବାସା ଯାଉଛନ୍ତି, ଏ ଆଙ୍କ ମା ଗୋଡେଇ ଯାଉଛନ୍ତି।
ହଁ। ହେଲା।
ଏମିତି କେତେ ବାଟ ଗଲା ପରେ ଋଷିଙ୍କର ମନେ ପଡିଗଲା, ପଛକୁ ଟିକେ ବୁଲିକିରି ଚାହିଁଦେଲେ, ଆଙ୍କ ମାଟା ପଛରେ ଗୋଡଉଛି।
ହଁ। ଏମିତି ଅନେଇ ଦେଲେ। ନମ୍ବୁରଟା ନଗେଇଛି ତୋ ମା, ତୋ ମା।
ଋଷି ଭାବିଲେ, ଆରେ କଣ କୁନ୍ତି ମୋ ପଛରେ ଗୋଡେଇକିରି ଆସିଛି?
ହୁଁ। କାଣେ ଗୋଡେଇଲା?
ଜାଣିଦେଲେ ଦୁର୍ବାସା ଋଷି,
ବାଦିନକୁ ଜାଣିଏନି।
ପିଲାଟା ମତେ 4 ମାସ କାଳ ସେବା କରିଛି, ହେଲେ ସେବାର ମୂଲ୍ୟ ଫଳ କିଛି ପାଇନି, ତେଣୁକରି ଆଶା ରଖି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ହଁ। ସେଥିପାଇଁ ଗୋଡଉଛି। ହେଲା ଆଉ।
ହଉ, ପିଲାଟା ତ ଆଶା ରଖି ଆସିଲାଣି, ଆକୁ ଆଉ କଣ ଖାଲି ହାତରେ ଛାଡ଼ିବି କି?
ହୁଁ ହୁଁ। ନାଇଁ ନାଇଁ।
ଋଷି କଣ କଲେ ବାବୁ?
କିସ?
ଦୂତ।
ବସନ୍ତୁ କହୁଛି ଆଜ୍ଞା, ତୋଷରେ ଦୁର୍ବାସା ମାଳା ଏକ ଦେଲେ ବୋଇଲେ ତୁ ତାକୁ ଚିନ୍ତିବୁ କୁନ୍ତି।
ହଉ ହଉ।
ଆଜ୍ଞା, ତୋଷରେ ଦୁର୍ବାସା ମାଳା ଏକ ଦେଲେ ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି।
ଦଇବରେ।
ଆରେ ତୋର ମନସ୍କାମ ପୂର୍ଣ୍ଣ କରିଯିବ, ମୋ ବଚନ ଆନ ନ ହୋଇବଟି କହିଦେ ହେ, ଏ ତ ଭାରତ ରୀତି କହିଦେବି ହେ।
ହଇ ହଇ।
ଆ ତୁମ ଗୁପତ ରୀତି କହିଦେବି ହେ ତୁମ।
ତୋର ଭାରତ ନୀତି ଆଜି କହିଦେବି ରେ, ଏ ତ ଭାରତ ନୀତି ଆଜି କହିଦେବି ରେ।
ପୁଅ, ହେଲେ ଦୁର୍ବାସା କଣ କଲେ?
ଓ ହଁ,
ଆଙ୍କ ମାଙ୍କୁ ଗୋଟିଏ ଜପାମାଳା ଦେଲେ ଆଜ୍ଞା।
ଗୋଟିଏ ବିପିଏଲ କାର୍ଡ, ରେସନ କାର୍ଡ। ଏ ଚାଉଳ ବଣ୍ଟା କେଣ ବୋଲୁଛୁ, ସେଇଟା ମିଳିଗଲୁ ଗୁରୁ। ଆ ମା ନାଇନୁ ମାରି ମାରି ଜନ୍ମ କରୁଛି। ତୋ ବୋପାକୁ ଆଗଠୁ ଅଭିଶାପ ଅଛି। ଅଗ୍ନିକା ଋଷି ପଣ୍ଡୁର ରଜାକୁ ଅଭିଶାପ ଦେଇଥିଲା। ଆ ମାର ଆ ବୋପାର ସେ କଥାଟା କେବେ ହବନି।
ହରେ ବାୟା,
ହେଲେ ଆ ବୋପା ମରିଯିବ।
ତୁ କୋଉଠି କଥା ଆଣିକିରି କୋଉଠି ମାରୁଛୁ ରେ?
କି କିଣ ହେଲା ରେ ମାମା?
ହରେ ବାୟା, ଆରେ ପଣ୍ଡୁ ରାଜା କେତେବେଳେ ଶାପ ପାଇଲେ?
କେତେଳ?
ଆଙ୍କ ମାଙ୍କର ବିବାହ ପରେ, ବୁଝିଲୁ?
ହଁ। ହଁ।
ମୁଁ ତ 7 ବର୍ଷ ପିଲାଦିନର କଥା ଶୁଣେ।
ହଁ।
ଦିନେ ପଣ୍ଡୁ ରାଜା ଯାଇଥିଲେ ମୃଗା କରିବା ପାଇଁ।
ହଁ।
ବନସ୍ତରେ ମୃଗା କରୁଛନ୍ତି ପଣ୍ଡୁ ରାଜା।
ହୁଁ।
ଅଗ୍ନିକାର ଋଷି କଣ କରିଥିଲେ? ଗୋଟେ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
ଶିକାରୀ। ହୁଁ।
କାହିଁକି ଆଜ୍ଞା? ଋଷିଙ୍କର ଯେତେବେଳେ ବୃଦ୍ଧ ସମୟ ହେଲା, ଏ ତପସ୍ୟା କରି କରି ତାଙ୍କର ବୃଦ୍ଧ ସମୟ ହେଲା, ଏ ଯେତେବେଳେ ଦେହତ୍ୟାଗ କଲେ, ଯମ ନିକଟକୁ ଗଲେ।
ହୁଁ।
ହେଲେ ଯମାଳୟକୁ ଯେତେବେଳେ ଗଲେ, ଚିତ୍ରଗୁପ୍ତକୁ ପଚାରିଲେ ଯମରାଜା, ୟାଙ୍କର ପାପ ନା ପୁଣ୍ୟ କଣ ହେଇଛି, ୟାଙ୍କର ଟିକେ ମୃତ୍ୟୁ ପାଞ୍ଜିଟାକୁ ଦେଖ।
ହୁଁ। ହୁଁ। ଦେଖ। ହଁ।
ଚିତ୍ରଗୁପ୍ତ ଦେଖିଲେ ଯେ ଇଏ ଅପୁତ୍ରିକ।
ହଁ।
ଯମରାଜା କହିଲେ ଯେ ମର୍ତ୍ତ୍ୟମଣ୍ଡଳେ ଯିଏ ଜନ୍ମ ହବ, ଅପୁତ୍ରିକ ହେଇ ଯିଏ ସଂସାରରେ ଦେହତ୍ୟାଗ କରିବ, ସେ ନର୍କଗାମୀ ହବ।
ଜନ୍ମ। ହୁଁ। ହଁ।
ତେଣୁକରି ଏ ଅଗ୍ନିକାର ଋଷି ହଉଛନ୍ତି ଅପୁତ୍ରିକ, ୟାଙ୍କର ସନ୍ତାନ ସନ୍ତତି ନାହିଁ।
ହୁଁ। ନା।
ତେଣୁକରି ଯମରାଜା କହିଲେ ଇଏ ନର୍କଗାମୀ ହବ।
ହୁଁ।
ସେତେବେଳେ ଆଜ୍ଞା ଅଗ୍ନିକାର ଋଷି କହିଲେ, କାହିଁକି ମୁଁ ଆଉଥରେ ମର୍ତ୍ତ୍ୟରେ ଜନ୍ମ ହେବି, ସନ୍ତାନ ଜନ୍ମ କରି ପୁଣି ସ୍ୱର୍ଗକୁ ଆସିବି।
ଆଉ ଥରେ ସନ୍ତାନ ଆସିବି।
ଇଏ ଯେତେବେଳେ ଗଲେ, ସେତେବେଳେ ତାଙ୍କ ଶରୀର ଆଉ ନାହିଁ, ତାଙ୍କ ଶରୀର ଆରେ ଜୀର୍ଣ୍ଣ ହେଇଯାଇଛି।
ହଁ। ନା। ସବୁ ହଁ।
ତେଣୁକରି ଅଗ୍ନିକାର ଋଷିଙ୍କର ଏ ଯୋଉ ଆତ୍ମାଟା ବନସ୍ତରେ ବୁଲିଲା, ବୁଲିବା ସମୟରେ ହେଇଛି କଣ?
ହୁଁ। କଣ?
ଗୋଟେ ମୃଗଟିଏ ମରିକିରି ପଡିଥିଲା।
ହଁ।
ଯେତେବେଳେ ମୃଗଟି ମରିକିରି ପଡିଛି, ପୁରୁଷ ମୃଗଟା, ତା ଦେହରେ ଅଗ୍ନିକାର ଋଷିଙ୍କର ଆତ୍ମାଟା ପଶିଗଲା।
ହଁ। ଆଚ୍ଛା। ଓ, ସେ ଆତ୍ମାଟା ପଶିଲା ଭିତରକୁ।
ସେଠି ମୃଗଟା ଜୀବନ୍ୟାସ ପାଇଗଲା। ଏଇ ସମୟରେ ହେଇଛି କଣ ଆଜ୍ଞା?
ହଁ ହଁ। କଣ?
ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା।
ହୁଁ।
ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା।
ହଁ।
ଯେତେବେଳେ ଏଇ ମୃଗ ରୂପକ ଅଗ୍ନିକାର ଋଷି ଦେଖିଲେ, ଯାଇ ହରିତା ମୃଗୁଣୀ ସହିତ ଶୃଙ୍ଗାର କଲେ ଆଜ୍ଞା।
ହୁଁ। ହଁ।
ଶୃଙ୍ଗାର କରିବାରୁ ହରିତା ଶୃଙ୍ଗାର ସହି ନ ପାରି ଯେତେବେଳେ ଚିତ୍କାର କଲା, ପଣ୍ଡୁରାଜା ଯାଇଥିଲେ ଶିକାର କରିବା ପାଇଁ।
ହଁ। ଆ ବୋପା
ଶବ୍ଦ ଶୁଣି ପଣ୍ଡୁରାଜା କଣ କଲେ? ଶର ସନ୍ଧାନ କରିଦେଲେ।
ଏମିତି ବାଣୁଣ୍ଡି ମାରିଦେଲେ।
ଶବ୍ଦ ଭେଦୀ ହେଉଛନ୍ତି ଆଜ୍ଞା ପଣ୍ଡୁରାଜା।
ହଁ।
ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରିଦେଲେ।
ଠିକ ଜାଗାରେ ଲାଗିଯିବ।
ଏ ତୀରଟା ଯାଇକିରି ଅଗ୍ନିକାର ଋଷିଙ୍କ ଦେହରେ ପଶି ମୃଗୁଣୀ ଦେହରେ ଫୁଟିକିରି ବାହାରି ପଡିଲା।
ହଁ। ଭାରି ପଇଲା।
ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁରାଜାକୁ ଶାପ ଦେଇଥିଲେ, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ ତୋ ଦେହରେ ଅକାଳ ବଜ୍ର ପଡିବ।
ହଁ। ହଁ। ମରିଯିବୁ।
ପୁଅ, ଏଇଟା ତାଙ୍କ ମାଙ୍କର ବିବାହ ପରେ ପଣ୍ଡୁରାଜା ଶାପ ପାଇଥିଲେ।
ହୁଁ। ହଁ।
ଆରେ ମୁଁ ତ 7 ବର୍ଷ ପିଲାଦିନର କଥା କହୁଛି, ତୁ କୋଉଠି କଥା ଆଣିକିରି କୋଉଠି ମାରୁଛୁ?
ହେଲେ ରେ ମାମୁଁ, ତା ମାକୁ ତୁ ପିଲା ବେଳକୁ ଆରମ୍ଭ କରିଦେଲୁ ଗୁରୁ, ଭୁଆ ଶୁଣି ହେଲୁ ଗୁରୁ, ମୁଁ ଆରମ୍ଭ କରିଦେଲି। ଏ ନହେଲେ ମାମୁଁ, ଏ ନାଇଁ, ଏ ମାମୁଁ ତୁ ଆରମ୍ଭ କରେ, ତୋର ସରିଲେ ମୁଁ ଆରମ୍ଭ କରିବି।
ବସନ୍ତୁ ଆଜ୍ଞା।
ଏ ମାମୁଁ ତୁ ନହେଲେ ଟିକେ ବହି ପଡ଼େ, ମୁଁ ଆରମ୍ଭ କରିଦେବି, ମୁଁ ସମ୍ଭାଳି ପାରିବିନି ମାମୁଁ।
ଏ ଆଜ୍ଞା ବସନ୍ତୁ। ଆରେ ପଏ ଶୁଣେ,
ତୋର ସରିଲା କି ରେ ମାମୁଁ? ମୁଁ ଟିକେ ଆରମ୍ଭ କରିବି।
ଆରେ ଯେତେବେଳେ ଆଜ୍ଞା
ହଁ। ହଁ।
ଦୁର୍ବାସା ଋଷି ତମ ମାଙ୍କୁ ଜପାମାଳାଟି ଦେଲେ, ଦୁର୍ବାସା କହିଲେ, କୁନ୍ତି, ଏ ଜପାମାଳାଟି ପାଖରେ ରଖିଥିବୁ, ଏ ଜପାମାଳା ଧରି ତୁ ଯେତେବେଳେ ଯାହାକୁ ସ୍ମରଣ କରିବୁ ସେ ତୋ ପାଖକୁ ଆସିବ, ଯଦି ନ ଆସିବ ତାର ମୂର୍ଦ୍ଧନାପାତ ହବ।
ହଁ। ହଁ। ରଖିଥା, ବାଧ୍ୟ ଆଇବ, ମରିଯିବ,
ଋଷି କହିକିରି ଆଙ୍କ ମାଙ୍କୁ ଜପାମାଳାଟା ଦେଇକିରି ପଳେଇଲେ।
ଆଉ ରହିବେ କି?
ହେଲେ ଆଙ୍କ ମା ଭାବିଲେ, ଏ ଯୋଉ ବାବାଜୀ ମତେ ଜପାମାଳାଟା ଦେଇକିରି ଗଲେ, ଏଇଟା କଣ ପ୍ରକୃତରେ ସତ ନା ମିଛ ବୋଲି ଆଙ୍କ ମା କଣ କଲେ, ସେ ଜପାମାଳାଟା ଧରିକିରି ଆଜ୍ଞା ପରୀକ୍ଷା କରିବାକୁ ଗଲେ।
ହଁ। ଗଲା, ହଁ। ହେଲେ ମାମୁ, ଆ ମାର ସେ ସେଣ୍ଟରଟା କୋଉଠି ପଡ଼ିଲା?
ଓ
ନାଇଁ, ଏବେ ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାହାକୁ କୋଉଠି ସେଣ୍ଟର ପଡୁଛି?
ପରୀକ୍ଷା ସେଣ୍ଟର।
ତୋ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୁଁ ମାମୁକୁ କହୁଛି।
ଓ, ପରୀକ୍ଷା ସେଣ୍ଟର କିରେ?
ହୁଁ।
ଆରେ ପୁଅ, ଏ ତୁ ଓଡିଆରେ କହୁନୁ।
ହଁ।
ଆରେ ପୁଅ, ଏ ତୁ ସେ ସେଣ୍ଟର କଥା କହିବାକୁ କି ଦରକାର?
ହଁ। ହଁ।
ଓଡିଆରେ କହୁନୁ, ତାଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା କୋଉଟା?
ତୋ ମାର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା ବୋଲି କରେ।
କୋଉଠିରେ ମାମୁ?
ତାଙ୍କ ମାଙ୍କର ପରୀକ୍ଷା କେନ୍ଦ୍ର କୋଉଠି ପଡିଥିଲା?
କୋଉଠି?
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା।
କେମିତି?
ବାଲି ଜାଗାଟା ଗନ୍ଥା ମୁଚୁଳା ନୋଡା ନାହିଁ।
ଆରେ ମୂର୍ଖ, ତାଙ୍କ ମା ଶୁଆକୁ ଯାଇଥିଲା?
ନାଇଁ ରେ, କେମିତି ପରୀକ୍ଷା ଦେଲା ତୁ କହିଦଉନୁ।
ଆଉ କହୁଛୁ ବାଲି ଜାଗାଟା କନ୍ଥା ତକିଆ ଲୋଡା ନାହିଁ, ତା ମା ଶୋଇବାକୁ ଯାଇଥିଲା?
ନାଇଁ, କେମିତି ପରୀକ୍ଷା ଦେଲା କହିଦେ।
ପୁଅ, ସନ୍ଧ୍ୟା ସମୟ।
ଏମିତି ବେଳେ ଉଡିଆ ଟାଇମିଂଟା।
ଆରେ ସନ୍ଧ୍ୟା ସମୟଟା, ଅସ୍ତ ହେଇଯାଉଛନ୍ତି ବରୁଣ ଦିଗରେ ସୂର୍ଯ୍ୟ ଦେବତା।
ଟିକେ ଅନ୍ଧାରିଆ ସଞ୍ଜ ଦିଆ ବେଳ ହେଲାଣି।
ୟାଙ୍କ ମା କଣ କଲେ, ଜପାମାଳାଟା ଧରି ଯମୁନାରେ ପହଞ୍ଚିଲେ।
ହଁ, ହଁ।
ସ୍ନାନ ଶୌଚ ସାରି ଜପାମାଳାଟା ଧରି ଚତୁର୍ଦିଗକୁ ଚାହିଁଲେ, କିଏ କୋଉଠି ନାହାନ୍ତି।
ଗାତ ପାତ ହେଇଗଲା। ନା।
ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ପଶ୍ଚିମ ଦିଗରେ। ସେତେବେଳେ କୁନ୍ତି କଣ କଲେ?
କିସ?
ଏ ସୂର୍ଯ୍ୟଦେବକୁ ଚାହିଁ ଦେବହୂତି ମନ୍ତ୍ର ପାଠ କରିକିରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ଏଇ ଲୋ।
ଆଜ୍ଞା, ଋଷି ବାକ୍ୟ ନଥା ହବ।
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ନିକଟରେ।
ନବୀନ ପଟ୍ଟନାୟକ ଏରୋପ୍ଲେନ ଆଇଲା ଭଳିଆ ସପ୍ତଶ ବାହନରେ ସୂର୍ଯ୍ୟ ଆଇଲା, ଆ ମା ପାଖରେ ଠିଆ ହେଇ ପଇଲା।
ଆଙ୍କ ମା ତ ଛାନିଆ ହେଇଗଲେ।
ହେଇଯିବନି କି, ଏଡ଼ିକି ପିଲାକୁ ଏଡ ବଡ ଲୋକ ବେଲେ ତୋ ମାକୁ 7 ବର୍ଷ, ସୂର୍ଯ୍ୟ କେଡେ ବଡ ଲୋକ ତୋ ମା ପାଖକୁ ପଳେଇ ଆଇଲା ଆଉ।
ଆରେ ପୁଅ, ଆରେ ଆଙ୍କ ମା କଣ ଭାବିଥିଲେ କେମିତି ସୂର୍ଯ୍ୟ ପଳେଇ ଆସିବେ ବୋଲି?
ହଁ? ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ୟାଙ୍କ ମା କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ପ୍ରକୃତରେ ଆପଣଙ୍କୁ ଡାକିନି।
ନାଇଁ ନାଇଁ।
କେବଳ ଋଷିଙ୍କର ଜପାମାଳାଟା ପରୀକ୍ଷା କରିବା ପାଇଁ ସ୍ମରଣ କରିଦେଲି।
ସତ କି ମିଛ ବୋଲି।
ଏବେ ଆପଣ ଫେରି ଯାଆନ୍ତୁ।
ଯ, ପଳ ପଳ।
ସୂର୍ଯ୍ୟ ମନା କରିଦେଲେ। କହିଲେ, କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ।
ଆଗକୁ ଅଛି।
ଏ ଜପାମାଳା ଧରି ତୁ ଯେତେବେଳେ ଯାକୁ ସ୍ମରଣ କରିବୁ, ସିଏ ତୋ ପାଖକୁ ଆସିବ। ଯଦି ନ ଆସିବ ତାର ମୂର୍ଦ୍ଧନାପାତ ହବ, ପୁଅ, ତେଣୁ ମୁଁ ଆସିଛି, ତୋ ସହିତ ମୁଁ ଶୃଙ୍ଗାର କରିକିରି ହିଁ ଯିବି, ନହେଲେ ମୋର ମୂର୍ଦ୍ଧନାପାତ ହେଇଯିବ।
ମରିଯିବ। ମୁଁ ଆଇଛି। ନହେଲେ ଯିବିନି ଆଉ। ମୁଁ ମରିଯିବି।
କୁନ୍ତି କହିଲେ, ହେ ସୂର୍ଯ୍ୟଦେବ, ମୁଁ ତ 7 ବର୍ଷର ବାଳିକା,
ହଁ। ପିଲା ନକୁଡା,
ମୁଁ ପୁଷ୍ପବତୀ ହେଇନି,
ବଡ କନ୍ୟା ହେଇନି,
ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ଛି, ହବ କିଏ?
ସୂର୍ଯ୍ୟ ବିଚାର କଲେ, ସତ କଥା, କୁନ୍ତି ତ 7 ବର୍ଷର ଝିଅ।
ହଁ ହଁ।
ସୂର୍ଯ୍ୟ କହିଲେ, କୁନ୍ତି ଗୋଟେ କାମ କରେ।
କଣ କରିବି?
ତୁ ମତେ ଗୋଟେ କାନୁଟେ ଦେଖା,
ମୁଁ ଡ୍ରପ୍ ପକେଇ ଦେଇ ପଳେଇବି।
ହେବ ତାଙ୍କ ମାର କାନରେ ଘା ହେଇଥିଲା, ସୂର୍ଯ୍ୟ ଡ୍ରପ ପକେ।
ତୁ କହିଦଉନୁ ରେ ମାମା, ମତେ କହିବାର ଆଉନି ବୋଇଲେ।
ଏ ସୂର୍ଯ୍ୟ କହିଲେ, ତୁ ମତେ ଗୋଟେ କାନୁଟେ ଦେଖାଇଲେ ମୁଁ ରେତ ଟିକେ ଦେଇକିରି ପଳେଇବି।
ହେଲା ହେଲା।
ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖାଇଲେ, ସୂର୍ଯ୍ୟ ସେଇଠି ଆଙ୍କ ମାଙ୍କର କାନରେ ରେତ ଦେବାରୁ ସୂର୍ଯ୍ୟଙ୍କ ରେତରୁ ଆଙ୍କ ମାଙ୍କର କାନ ବାଟିଆ ସେଇଠି ପୁଅଟିଏ ଜନ୍ମ ହେଲା।
ଏମିତି କିସ କହୁଛୁ ମାମୁ?
ପୁଅ, ଯୋଉ ପୁଅଟି ଜନ୍ମ ହେଲା ତାର ନାମ କଣ ଦେଲେ?
ହଁ। କିସ?
କର୍ଣ୍ଣ।
ହଜ୍ଞା ଆଜ୍ଞା।
କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହଜ୍ଞା ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲେ ଆମେ ସମ୍ଭାଳି ପାରୁନାହାନ୍ତି।
ହଁ।
ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ କହିଲି ପରା, କାନ ବାଟିଆ ସେ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହରେ ମାମୁ, ଆ ମାର କେଡ ବଡ ଏତା ଏ କାନରେ ତୋ ମା ଭଲ ସମ୍ଭାଳିଲା।
ହଁ?
ବେଲେ ମାମୁ, ମତେ ଜର ହେଇଛି ବେଲୁ ପେଲାଜି ବିସ୍କୁଟ ଦେଲୁନୁ।
ବସନ୍ତୁ। ସେଇଟା ପାଲାଜି।
ମୁଁ ଖାଇଦେଇ ଶୋଇଥିଲି ରେ ମାମୁ।
ହଁ ହଁ।
ସେ ବିସ୍କୁଟ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଇଗଲା।
ଆରେ ଆରେ,
ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲିନି।
ସାଧାରଣ ଗୋଟେ ପିମ୍ପୁଡି ପଶିଗଲା, ତୁ କେତେ କଷ୍ଟ ପାଇଲୁ।
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲାନି କିଆ?
ଥୟ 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 ଥୟ।
ତୋ କାନରେ ଦି ଢାଳ ପାଣି ରହୁଥିଲା କି ରେ ବୋ?
ନାଇଁ, ମୁଁ କାଉଥାଇ ମାଉଥାଇ ଭାଇ ପଡ଼ିଲୁ ଗୁରୁ, ଶ୍ୱାସ ଲାଗିଲା।
ବସ, ବସ।
ପିମ୍ପୁଇଟା।
ଆରେ ପୁଅ, ଏ ଯେତେବେଳେ ଆଙ୍କ ମା କର୍ଣ୍ଣକୁ ଜନ୍ମ ଦେଲେ, ଆଙ୍କ ମାଙ୍କୁ ଟିକେ ଅପମାନ ଲାଗିଲା।
ହଁ। ହଁ, ନାଗିଅନି ଆଜ୍ଞା।
ହରେ, 7 ବର୍ଷର ଝିଅ ପୁଅ ଜନ୍ମ କରିଛି, ଯଦି ପିଲାକୁ ନେଇକିରି ଘରକୁ ଯିବ କିଏ ହେଲେ କଣ କହିବ ରେ ପୁଅ?
ହୁଁ ହୁଁ ହୁଁ। ଆଉ କିସ?
7 ବର୍ଷର ଝିଅ ବାହା ନାହିଁ କି ସାହା ନାହିଁ, ପିଲାଟିଏ ଜନ୍ମ କରିକିରି ଘରକୁ ଧରି ଆସ।
ହଁ, ଏଇ ଏବେ ନାହିଁ।
ଶୁଣେ ଏ,
ହଁ ମାମୁଁ।
ଆରେ ଯେତେବେଳେ 7 ବର୍ଷର ଝିଅ କୁନ୍ତି ପୁଅକୁ ଜନ୍ମ ଦେଇଛି, ଯଦି ପିଲାକୁ ନେଇକିରି ଘରକୁ ଯିବ ସମସ୍ତେ ନିନ୍ଦା କରିବେ।
ହଁ, ହରେ ମାମୁଁ, ଏଟା କହୁଛୁ ଯେ, ହରେ ମାମୁଁ,
7 ବର୍ଷର ଝିଅ ପୁଅ ଜନ୍ମ କରି ଘରକୁ ନେଇ ଆସିଛି, ଇଏ ତ ନିନ୍ଦାର କଥା।
ହଁ, ହରେ ମାମୁଁ, ଏଟା କହୁଛୁ ଯେ ହେଲେ ଥାମୁ, ମୁଁ ଆଜ୍ଞା ଗୋଟେ ବୟସ୍କ ଲୋକ ଆଜ୍ଞା ଟି ଅଛନ୍ତି ପଚାରି।
ହଁ ହଁ ହଁ, ଜ୍ଞାନୀ ଲୋକ।
ଆଜ୍ଞା, ତମେ ଗୋଟେ ଶ୍ରେଷ୍ଠ ବ୍ରାହ୍ମଣ ହେଇଥିବ କି କଣ ହେଇଥିବ ଆଜ୍ଞା, ଗାୟତ୍ରୀ ପୂଜାରୀ ହଉ ଆଜ୍ଞା, ଆପଣ ତ ଗୋଟେ ଜାଣିଆ ଲୋକଟି।
ହଁ ହଁ ହଁ,
ଆ ମା ହେଲେ ସେ ପିଲାଟାକୁ କେମିତି ସମ୍ଭାଳିବ ଆଜ୍ଞା?
ବୋଲେ କଣ ହେଲା?
ବେଲେ ଆ ମାକୁ 7 ବର୍ଷ, ସିଏ ଗୋଟେ ପିଲାଟି ଜନ୍ମ କରିଦେଇଛି।
ହଁ ହଁ ହଁ, ଇଏ ପିଲାକୁ ସିଏ ପିଲା।
ହୁଁ, ଆଉ କିସ
ଏ ଆଙ୍କ ମା କଣ କଲେ ରେ?
କି ଆପୁଚି ଭଳିଆ। ହଁ
ଆଙ୍କ ମା କଣ କଲେ? ପିଲାଟାକୁ ନେଇ ଯମୁନା ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲା ଆଜ୍ଞା।
ହଁ, କେଡ଼େ କଥା କଲେ ରେ ଥୋ ମା। ହରେ
କେଡେ ନିଷ୍ଠୁର ହୃଦୟ ଆଙ୍କ ମାର, ପିଲାଟାକୁ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ।
ମାମୁଁ, ସେ ପିଲାଟା ପାଣିରେ, ମାମୁଁ, ସେ ପିଲାଟା ପାଣିରେ ବୁଡ଼ିଲାନି?
ଅରେ ପୁଅ, ପିଲାଟାକୁ ଭସେଇ ଦେଲେ ବୁଡ଼ିବନି ଆଉ କଣ ରହିବ?
ହଁ, ଆଉ କଣ କଲା?
ଏ ପୁଅ, କଣ ପିଲାଟାକୁ ଖାଲି ସେମିତି ଭସେଇ ଦେଲେ ଆଙ୍କ ମା?
ହଁ, ଆଉ କେମିତି କଲା?
ଆଙ୍କ ମା ଚାଲାକିଟାରେ ପୁଅ।
ହଁ,
ହେଲା, ଆଙ୍କ ମା କଣ କଲେ?
କିସ?
ଯମୁନା ନଦୀରୁ ମାଟି ଧରି ଆସି ଗୋଟେ ମଞ୍ଜୁଷାଟିଏ ତିଆରି କଲେ।
ହଁ ହଁ,
ଏ ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ସେ ମାଟି ଗୁଡ଼ା ପାଣିରେ ବିଳିଲାନି?
ତ କହିବାଟା ମଧ୍ୟ ସତ କଥା। ମାଟିଟା ଆଜ୍ଞା ପାଣିରେ ରହିବ କି ମିଳିଯିବ?
ହଁ,
ଆଚ୍ଛା, ତତେ ଗୋଟେ ଉଦାହରଣ ଦଉଛି।
କହ କହ।
କୁମ୍ଭାର ହାଣ୍ଡି ଗଢୁଛି, ଯଦି କଞ୍ଚା ହାଣ୍ଡିଟାକୁ ଆମେ ଜଳରେ ଭସେଇବା କଣ ହବ?
ହୁଁ ହୁଁ, ହଁ, ବିଳିଯିବ।
କୁମ୍ଭାର ଯେତେବେଳେ ହାଣ୍ଡିଟାକୁ ଶୁଖେଇକିରି ପୋଡ଼ିବ, କୁମ୍ଭାର ଶାଳରେ ପୋଡ଼ିବ ହାଣ୍ଡିଟା, ପୋଡ଼ା ହାଣ୍ଡିଟାକୁ ଆମେ ଜଳରେ ଭସେଇଲେ କଣ ହବ?
ହଁ ହଁ, ଭାସୁଛି ଭାସୁଛି।
ହଁ, ଏଥର ଠିକ ବାଟିକୁ ଆସିଲୁ ଭାଇଆ।
ହଁ
ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହଁ,
କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟ ଦେଇଥିଲେ କର୍ଣ୍ଣଙ୍କୁ ବଜ୍ର କବଚ, ଅମୃତ କୁଣ୍ଡଳ।
ହଁ, ଓହୋ,
କର୍ଣ୍ଣ ଯୋଉ ବଜ୍ର କବଚ ଲଗେଇଥିଲା, କୁନ୍ତି ଯେତେବେଳେ ମାଟି ପାତ୍ରରେ କର୍ଣ୍ଣକୁ ଶୋଇଦେଲେ, ଏ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଗଲା, ତେଣୁକରି ଜଳରେ ଭାସିଲା।
ହୁଁ ହୁଁ। ଆଉ କିସ ଖା, ଆଉ କିସ ଖାଉଥାଇ?
ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା, ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଥିଲା।
ତୋ ଭାଇ କୁଣ୍ଡରେ ଖାଉଥାଇ।
ପୁଅ, ଯେତେବେଳେ କୁନ୍ତି ନଦୀରେ ଭସେଇ ଦେଇକିରି ଗୃହକୁ ଚାଲିଗଲେ ଆଜ୍ଞା, ରାତ୍ର ଶେଷ ହେଲା।
ହଁ ହଁ,
ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବା ପାଇଁ।
ଅଧିରଥ କିଏ?
ଧୃତରାଷ୍ଟ୍ରଙ୍କର ସାରଥୀ, ଆଙ୍କର ବଡ ବାପା ଧୃତରାଷ୍ଟ୍ର, ତାଙ୍କ ସାରଥୀ ଅଧିରଥ, ତାଙ୍କର ସ୍ତ୍ରୀ ହଉଛନ୍ତି ରାଧା, ସେ ହଉଛନ୍ତି ସଞ୍ଜୟଙ୍କର ଝିଅ।
ଆଙ୍କ ବଡ କଣ? ହଁ, ଆଙ୍କ କଣାଟାକୁ ମୁଁ ଦେଖିଛି, ତମ କଣାଟାକୁ ମୁଁ ଦେଖିଛି
କୋଉଠେ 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 କହୁନୁ?
ଟିଭିରେ।
ଓହୋ, ଯୋଉ ମହାଭାରତ ଦେଇଥିଲା, ହଁ, ସେଇ ଧୃତରାଷ୍ଟ୍ର ଆଙ୍କର ବଡ ବାପା, ବୁଝିଲୁ?
ହଁ, ଆଙ୍କ କଣାଟା। ହଁ ହଁ, କଣା ତମର
ତା ତଳ ଭାଇ ଆଙ୍କ ବାପା ପଣ୍ଡୁ।
ତା ତଳଟା।
ହଁ, ପଣ୍ଡୁ ରାଜା ଉପରକୁ ହଉଛନ୍ତି ଧୃତରାଷ୍ଟ୍ର, ସେ ଏକା ଅନ୍ଧ, ଆଙ୍କ ବଡ ବାପା ଧୃତରାଷ୍ଟ୍ର, ତାଙ୍କର ସାରଥୀ ଅଧିରଥ, ତାଙ୍କ ସ୍ତ୍ରୀ ହଉଛନ୍ତି ରାଧା।
ହଁ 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 ହଁ, ତୋ ବୋପା। ହୁଁ ହୁଁ,
ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବା ପାଇଁ, ଦେଖିଲେ ଗୋଟେ ମଞ୍ଜୁଷାରେ ପୁଅଟିଏ ଜଳରେ ଭାସୁଛି।
ହଁ ହଁ ହଁ,
ରାଧାଙ୍କର ତ ପୁଅ ଝିଅ ନଥିଲା।
ନାଇଁ
ରାଧା କଣ କଲେ? ପିଲାଟାକୁ ଆଣି ପାଳି ପୋଷି ତାକୁ ପୁଅ କରି ରଖିଲେ।
ହେଲା।
ତେଣୁ ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ।
ହୁଁ, ରାଧେୟ।
ରାଧେୟ ସୁତ କର୍ଣ୍ଣ, ସୁତପୁତ୍ର ବୋଲାଇଲା।
ହୁଁ, ହଁ ହଁ, ଓ
କିନ୍ତୁ ପୁଅ, କର୍ଣ୍ଣର ପ୍ରକୃତ ନାମ କଣ ଜାଣିଛୁ?
କଣ?
ବସୁସେନ।
ବସୁସେନ।
ଏ ନାମଟି ଦେଇଥିଲେ ଆଙ୍କ ମା କୁନ୍ତି।
ହଁ
ଯେତେବେଳେ କର୍ଣ୍ଣଙ୍କୁ ନଦୀରେ ଭସେଇ ଦେଲେ କୁନ୍ତି, ନଖମୁନରେ ଛାତିରେ ଲେଖିଥିଲେ ବସୁସେନ।
ହଁ, ଓ ଜନ୍ମ ହଉ।
କର୍ଣ୍ଣ ଯେତେବେଳେ ବଡ ହେଲେ, ଆଙ୍କ ମା ଛାତିର ଲେଖାଟାକୁ ଦେଖି ଜାଣିଥିଲେ କର୍ଣ୍ଣ ମୋର ପୁଅ ବୋଲି।
ହୁଁ, ହେଲା, ସିଲ ବାଡ଼େଇ ଦେଇଥିଲା।
କର୍ଣ୍ଣ ନାମଟା କିଏ ଦେଇଥିଲା ରେ ପୁଅ?
କିଏ?
ଯେତେବେଳେ ଦୁର୍ବାସା ଯାଇଥିଲେ ଧୃତରାଷ୍ଟ୍ରଙ୍କର 100 ପୁଅର ନାମକରଣ କରିବା ପାଇଁ, ଦୁର୍ଯ୍ୟୋଧନଙ୍କର 100 ଭାଇର ନାମକରଣ କରିବା ପାଇଁ ଦୁର୍ବାସା ଯେତେବେଳେ ଗଲେ, ସେତେବେଳକୁ କର୍ଣ୍ଣକୁ ହେଇଗଲାଣି ଆଜ୍ଞା 11 ବର୍ଷ।
କେତୁଟା? ହଁ, ହୁଁ ହୁଁ,
କର୍ଣ୍ଣକୁ 11 ବର୍ଷ ହେଇଗଲାଣି।
ପାରିଆଟା ହେଇଗଲା।
ଦୁର୍ବାସା ଜାଣିଲେ ଇଏ କୁନ୍ତିର କର୍ଣ୍ଣ ବିଳରେ ପୁଅଟି ଜନ୍ମ ହେଇଛି, ତେଣୁକରି ନାମ ଦେଇଥିଲେ ତାକୁ କର୍ଣ୍ଣ।
ହୁଁ, ହେଲା ହେଲା, କର୍ଣ୍ଣ ହେଲା ହେଲା ହେଲା।
ପୁଅ, ମହାଭାରତ ଯେତେବେଳେ ଯୁଦ୍ଧ ଲାଗିଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରେଇ ଆଣିବା ପାଇଁ, କର୍ଣ୍ଣ ଆସିଲେ ନାହିଁ ଆଜ୍ଞା। ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରେଇ ଦେଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ଗୋଟେ ସତ୍ୟ ରଖିବୁ।
କିସ?
ମହାଭାରତ ଯୁଦ୍ଧରେ ଅର୍ଜୁନକୁ ତୁ ମାରିବୁ, ନହେଲେ ଅର୍ଜୁନ ତୋତେ ମାରିବ, କିନ୍ତୁ ମୋର ଚାରି ପୁଅକୁ ତୁ ହାତ ଦେବୁନି।
ହଁ, ତୋତେ ମାରୁ, ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନି ରେ ପୁଅ।
ତେଣୁ କରି ରେ ପୁଅ, ଲୋକେ କହନ୍ତି ଏ ପୁଅ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ରେ ପୁଅ।
ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନି ରେ ପୁଅ।
ତେଣୁ କରି ପୁଅ, ଏ କଥା ଯେତେବେଳେ ଯୁଧିଷ୍ଠିର ଜାଣିଲେ, ଯୁଧିଷ୍ଠିର କହିଲେ, ମା, ତୁମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ।
ହଁ ହଁ, ମା ନିଷ୍ଠୁର ହୃଦୟ।
ଆରେ ମା, ଧନ ସମ୍ପତ୍ତି ରାଜ୍ୟ ଲୋଭରେ ଆମର ଭାଇଟାକୁ ଆମେ ସ୍ୱହସ୍ତରେ ମାରିଦେଲୁ, ଆମର ଭାଇକୁ ଆମେ ନିଜେ ମାରିଦେଲୁ।
ହଁ ହଁ, ହଁ,
ତୁ ମା ହେଇ ଏତେ ବଡ ଗୁପ୍ତ କଥା ଲୁଚେଇ ରଖିପାରିଲୁ, ଆମକୁ ମା ପଦୁଟିଏ କହିଲୁନି?
କହିଲୁନୁ। ଛି ଛି ଛି,
ହେ ମା, ତମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ।
ନିଷ୍ଠୁର ହୃଦୟ।
ତେଣୁକରି ମା, ମୁଁ ତୁମର ନାରୀ ସମାଜକୁ ଅଭିଶାପ ଦଉଛି, ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ।
କଣ ବୋଲି ଅଭିଶାପ ଦେଲେ? ଗଲା, ସେଥିପାଇଁ କହିଦଉଛନ୍ତି।
ପୁଅ, ତୁ ସ୍ତ୍ରୀ ମାନଙ୍କୁ କେତେ ବଡ ଗୁପ୍ତ କଥା କହିଥା, କୋଉଠି କେମିତି ହେଲେ ପଦେ କହିଦେବେ।
ହଁ, କହିଦଉଛନ୍ତି ତ। ଆଉ
ତାହା ବୋଲି ପୁଅ ସବୁ ନାରୀ ସମାନ ନୁହନ୍ତି ରେ।
ଏଇଟା କହିଲୁ ସତ କଥା।
କଣ?
କିଏ ମୋଟା ଅଛି, କିଏ ପାତଳିଆ ଅଛି, କିଏ ବାଙ୍ଗିରି ଅଛି, କିଏ ଉଚ୍ଚା ଅଛି।
ନା ନା ନା, ସେପରି ନୁହଁ।
ହଁ,
ଆରେ ବୁଦ୍ଧି ବିବେକ ଜ୍ଞାନ ବଳରେ ସବୁ ନାରୀ ସମାନ ନୁହନ୍ତି।
ବୁଦ୍ଧି ବିବେକ ଜ୍ଞାନ ବଳରେ ସବୁ ନାରୀ କେମିତି ସମାନ ନାହିଁ?
ଶୁଣେ ହେଲେ ବାବୁ, ମା ମୋର ଆସିଛନ୍ତି ଆପଣଙ୍କୁ ଫଳ ଦେବା ପାଇଁ। ଗ୍ରହଣ କରନ୍ତୁ ସେ ଫଳ,
ହରେ ମାମୁଁ,
ଗ୍ରହଣ କରନ୍ତୁ ସେ ଫଳ।
ଏ ମାମୁଁ, ସିଏ ନ ରଖିଲେ ଆମ ଘରେ ଛାଡ଼ି ଦଉନୁ।
ହଁ ହଁ, ତମ ଘରେ ତୁ ରଖୁ, କେତୁଟାକୁ ରଖୁ ରେ ପୁଅ?
ହୁଁ ହୁଁ,
ହଁ, କେତୁଟାକୁ ଏ ରଖି ପକେଇବ ଆଜ୍ଞା?
ତୁ ସୁନ୍ଦର ଦୁନୁ କିରେ ବୁଢା ପଚକା।
ର ର ର ର ର ଆଜ୍ଞା,
ନାଇଁ ହଇଲ ସୁନ୍ଦର କିସ ଖାଉଲ ହେଲ ତ ହେଲା,
ଗୋଟାକୁ ରଖିଛି ପଶି ପାରୁନି, ତାଙ୍କ ଗାଁ ଛକରେ ଗୁଲୁଗୁଲା ବିକୁଛି, ଆହୁରି କେତୁଟାକୁ ଏ ରଖିଦବ।
ସରିଯାଉଛି କି? ସରିଯାଉଛି କି?
ହଁ,
ଗୁଲୁଗୁଲା ରହିଯାଉଛି ସେ। ନାଇଁ ଲ, ଏ ସୁନ୍ଦର କିସ ଖାଉ ହେଲ ତ ହେଲା।
ହଁ ହେ ନା ରେ।
ହରେ ମାମୁଁ, ସୁନ୍ଦର କିସ ଖାଉ?
କଣ?
ଆମ ଉପଦେଶ ଚୂଡ଼ାମଣି ବୋଲି ଗୋଟେ ବହିଟି, ତାହିଁରେ କଣ ଲେଖା ହେଇଛି ଜାଣିଛୁ?
ହଁ ହଁ, କଣ ପ୍ରମାଣ ଅଛି?
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ,
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ, ତାକୁ ଖାଇଲେ କି ରସି,
ତାକୁ ଖାଇଲେ କି ରସି, ପରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁ।
ତା ମଧ୍ୟେ ମଧୁର ଅଛି।
ବେଲେ ମାମୁଁ, ଗୋଟେ ମେହେକାଳ ଫଳଟା ଦେଖିବାକୁ କେତେ ସୁନ୍ଦର, ତାକୁ ସୁନ୍ଦର ଭାବି ଖାଇ ବୋଲି ଇଚ୍ଛା କରିଦେବୁ ବୋଇଲେ ଭାଙ୍ଗୁ ବୋଇଲେ ଖାଇବା ଭିତରେ ଖାଇବା ଶବ୍ଦ ନାହିଁ, ଖାଲି ଅଙ୍ଗାର ଗୁଡ଼ାକ,
ହଁ, ଅତି ଅତି ସୁନ୍ଦର। ହଁ, ଓହୋ, ମେହେକାଳ ଫଳ ଭିତରେ ଖାଇବା ଜିନିଷ ନାହିଁ, ମାତ୍ର ରୂପଟା ଦେଖିବାକୁ ଭାରି ସୁନ୍ଦର।
ଖାଲି ଅଙ୍ଗାର ଗୁଡ଼ାକ।
ପ୍ରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁର ଅଛି।
ପଣିସୁଟା କେତେ କଦର୍ଯ୍ୟ କଦାକାର, କଣ୍ଟା କଣ୍ଟା ନଠା ନଠା,
ପଣସଟା ଦେଖିବାକୁ କଦର୍ଯ୍ୟ ସୁନ୍ଦର।
ମାତ୍ର ତା ଭିତରେ କେମିତି ମିଠାଟା ଅଛି ଯେ। ହଁ
ଖଜରା ପଣସ ପାଚି ଯାଇଥିବା ଆଜ୍ଞା, ଖାଉଥିଲେ ଛାଡିବନି।
ହଁ, ତୁ ମତେ କୋଲ୍ଡ ଦେଇନଥିଲୁ ଅମେଇସିଆକୁ?
ପଣସଟା କିଏ ଦଉଛି ନା କୋଲଟା କିଏ ଦଉଛି?
ତୁ ପଣିସୁଟୁ ଦେଇଥିଲୁ, ମୁଁ କୋଲ୍ଡ ଖାଇଥିଲି।
ଦିକୋଳ ଖାଇଲୁନୁ?
କି ତୋର ଗୋଟେ କୋଳ ପଚକା ହେଇଯାଇଥିଲା। ଆଉ ସେମିତି ମାମୁଁ, ଇଏ ଦେଖିବାକୁ ମେହେକାଳ ଫଳ ଭଳିଆ ସୁନ୍ଦୁରୁଟା,
ହଁ ହଁ, ଓହୋ, ରୂପଟା ଦେଖିବାକୁ ସୁନ୍ଦର
ଉର୍ବେଶୀଙ୍କ ଅଭିଶାପରେ କିଛି ନାହିଁ ରେ।
ହେଲା।
ମାତ୍ର ମାମୁଁ, ମୁଁ ପଣିସ ଭଳିଆ କଣ୍ଟା କଣ୍ଟା ନଠ ନଠା ଦେଖିବାକୁ ଅସୁନ୍ଦର,
ଓ ଆରେ ରୂପଟା ତୋର ସିନା ଦେଖିବାକୁ ଅସୁନ୍ଦର,
ମାତ୍ର ଭିତରେ କେମିତି ମିଠା ଅଛି ଯେ।
ରସ ଖାଲି ଭୁଇଁ ପଡୁଛି।
ହଁ ହଁ,